ଯିଏ ଜେଲରେ ଆତ୍ମହତ୍ୟା
ସେ ଆତ୍ମହତ୍ୟା କରିଛି, ତାକୁ ମାରି ଦିଆଯାଇଛି। ଆଗ ଇନକ୍ୱାରି ଗୋଟେ ହଉ।
କ'ଣ ଆଜ୍ଞା?
ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ନା ତାକୁ ମର୍ଡର କରାହେଇଛି, ଗୋଟେ ଆଗ ଇନକ୍ୱାରି କରାଯାଉ, SIT inquiry କରାଯାଉ, ଜଣାପଡ଼ିବ ହାଇକୋର୍ଟ ଜରିଆରେ କ'ଣ ପ୍ରକୃତ ତଥ୍ୟ। ସେ ଆଜି ପର୍ଯ୍ୟନ୍ତ ଆତ୍ମହତ୍ୟା କରିପାରୁନଥିଲା, 2 ବର୍ଷ ଜେଲରେ ରହିଲାଣି, କାଲି କରିଦେଲା।
ଆଜି ପୁଣି ତାର କୋର୍ଟ ଡେଟ୍ ଥିଲା।
ତାର ଫେର କୋର୍ଟ ଡେଟ୍ ଆଜି ଅଛି।
ସମସ୍ତେ ଥିବେ, ଏମିତି କେମିତି ହେଇଗଲା?
ଏଗୁଡ଼ାକ ଅତି ଅନ୍ୟାୟ କଥା।
ଜେଲ୍ ଭିତରେ ଜଣେ ଆତ୍ମହତ୍ୟା କେମିତି କରେ?
ନାଇଁ, ସେ ଆତ୍ମହତ୍ୟା କରି ତାକୁ ମାରି ଦିଆଯାଇଛି, ମାରିଦେଇ ଟଙ୍ଗେଇ ଦିଆଯାଇଛି। ତୁରନ୍ତ SIT inquiry କରିକିରି ତଥ୍ୟ ବାହାର କରାଯାଉ, ପ୍ରକୃତ ତଥ୍ୟ କ'ଣ ଲୋକଲୋଚନକୁ ଜଣେଇ ଦିଆଯାଉ।
ଘଟଣାକୁ ନେଇକି ଚାରି ଜଣ ମନ୍ତ୍ରୀଙ୍କର ଏମିତି
ଦୁଃଖର ବିଷୟ, କାହିଁକି ଏଭଳିଆ ହେଉଛି ମୁଁ କିଛି ଜାଣିପାରୁଛି। ଗୋବିନ୍ଦ ସାହୁଟା ପାଇଁ ମୁଁ ଦୁଃଖିତ। ତା କେସ୍ କାଲି ପଡ଼ିଥାନ୍ତା, ଆଜି ସେ ଆତ୍ମହତ୍ୟା କରିଦେଲା ନା ତାକୁ ମର୍ଡର କରି ଟଙ୍ଗେଇ ଦିଆଗଲା? ତୁରନ୍ତ ଇନକ୍ୱାରି କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପଟେ ଗୋବିନ୍ଦ ସାହୁ।